ଯିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ବିଜେପି ଜାତୀୟ କାର୍ଯ୍ୟକାରିଣୀ, ଏଥିରେ ଭାଗ ନେବା ଲାଗି ଆଜି ଭୁବନେଶ୍ୱର ଆସିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଅପରାହ୍ନ 1:10ରେ ସେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପହଞ୍ଚିବା ପରେ ସେ ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ ରାଜ୍ୟ କାର୍ଯ୍ୟାଳୟରେ ପାଳନ କରିବେ ଓଡ଼ିଆ ନବବର୍ଷ। ସନ୍ଧ୍ୟାରେ ରାଜ୍ୟର ତୁଙ୍ଗ ନେତାଙ୍କ ସହିତ ବି ନିବୃତ୍ତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଜାତୀୟ କାର୍ଯ୍ୟକାରିଣୀ ପାଇଁ ରାଜଧାନୀ ମୋଦିମୟ ହୋଇଉଠିଛି। ସହରର ପ୍ରମୁଖ ସ୍ଥାନରେ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ କଟ୍ଆଉଟ୍। ବିମାନ ବନ୍ଦରରୁ ରାଜଭବନ ଦେଇ ଜନତା ମଇଦାନ ପର୍ଯ୍ୟନ୍ତ ଛାଇ ହୋଇଯାଇଛି ଗେରୁଆ ପତାକା। ରାଜଧାନୀର ପ୍ରମୁଖ ଛକରେ ବିଜେପି ଶାସିତ ରାଜ୍ୟର 13 ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ବି ଲାଗିଛି। ବିଜେପିର ସଂସଦୀୟ ବୋର୍ଡରେ ଥିବା ବରିଷ୍ଠ ନେତା ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ, ସୁଷମା ସ୍ୱରାଜଙ୍କ ପରି 12 ନେତାଙ୍କର ପୋଷ୍ଟର ବି ଛାଇ ହୋଇଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ଏୟାରପୋର୍ଟରୁ ବାହାରି ଜନତା ମଇଦାନ ପର୍ଯ୍ୟନ୍ତ ଆସିଥିଲା କାରକେଡ୍। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ରେ ରହିବ 25ରୁ ଅଧିକ ବୁଲେଟ୍ ପ୍ରୁଫ୍ ଗାଡ଼ି। ସୁରକ୍ଷା କାରକେଡ୍ରେ ନିୟୋଜିତ ରହିବେ ମୋଟ 200 ଗାଡ଼ି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଦିନ ପ୍ରାୟ 3:30ରେ ପହଞ୍ଚିବେ। ରାଜଭବନରେ ରହିବେ ପ୍ରଧାନମନ୍ତ୍ରୀ। 16 ତାରିଖ ସକାଳେ ଲିଙ୍ଗରାଜ ମନ୍ଦିର ଦର୍ଶନରେ ଯିବେ ମୋଦି। 15 ଏବଂ 16 ଉଭୟ ଦିନ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ପାଇଁ ବ୍ଲୁ କ୍ରିକ୍ ଏସ୍ପିଜି ଥିବାବେଳେ ଜେଡ୍ ପ୍ଲସ୍ ସୁରକ୍ଷାରେ ରହିବେ 29 ଜଣ, ଜେଡ୍ ସିକ୍ୟୁରିଟିରେ 21, ୱାଇ ପ୍ଲସ୍ରେ 4 ଏବଂ ୱାଇ କ୍ୟାଟେଗୋରୀରେ ରହିଛନ୍ତି 38 ଜଣ। ପ୍ରଧାନମନ୍ତ୍ରୀ ଆସିବାର ଏକ ଘଣ୍ଟା ପୂର୍ବରୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବ। ସେପଟେ ସୁରକ୍ଷା ଦୃଷ୍ଟିରୁ 5ଟି ସେକ୍ଟରରେ ଏହାକୁ ବିଭକ୍ତ କରାଯାଇଛି। 15 ଏବଂ 16 ବିଜେପି ଜାତୀୟ କାର୍ଯ୍ୟକାରିଣୀ ପାଇଁ ବି କଡ଼ା ବନ୍ଦୋବସ୍ତ କରାଯାଇଛି। ବିଜେପି କାର୍ଯ୍ୟକାରିଣୀ ବୈଠକକୁ ଆଖି ଆଗରେ ରଖାଯାଇ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ଆଜି ଅପରାହ୍ନ 1:30ରୁ 2ଟା ପର୍ଯ୍ୟନ୍ତ ଏଜି ଟ୍ରାଫିକ୍ ଛକ ଦେଇ ସାଧାରଣ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯିବ। ଏହି ସମୟ ମଧ୍ୟରେ ଭିଭିଆଇପି ଏବଂ ଭିଆଇପିଙ୍କ ଯାତାୟାତକୁ ଆଖି ଆଗରେ ରଖାଯାଇ ଏଭଳି କଟକଣା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଏୟାରପୋର୍ଟରୁ ଏଜି ଛକ ଏବଂ ଏଜି ଛକରୁ ରାଜଭବନ ଦେଇ ଜନତା ମଇଦାନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଯାତାୟାତକୁ ଦିନ ତମାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯିବ। କାଲି ଅପରାହ୍ନ 2:30ରୁ 4:30 ମଧ୍ୟରେ ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବାକୁ ଚାହିଁବେ, ସେମାନେ ନୂଆ ଏୟାରପୋର୍ଟ ରାସ୍ତା ବଦଳରେ ପୁରୁଣା ଏୟାରପୋର୍ଟ ରାସ୍ତା ଦେଇ ଯାତାୟାତ କରିପାରିବେ। ଏନେଇ କମିଶନରେଟ୍ ପୋଲିସ ଟ୍ରାଫିକ୍ ପକ୍ଷରୁ ସୂଚନା ଦିଆଯାଇଛି।